କଲମା ବ୍ୟାରେଜରୁ ପାଣି ବନ୍ଦ କରାଯିବା ଘଟଣାକୁ ନେଇ ଓଡିଶା ଓ ଛତିଶଗଡ ସରକାର ମଧ୍ୟରେ ବଢିଲା ବିବାଦ। ଛତିଶଗଡ ଅଭିନବ ଉପାୟରେ କଲମା ବ୍ୟାରେଜରୁ ପାଣି ବନ୍ଦ କରିଛି ବୋଲି ଆକ୍ଷେପ କରିଛି ବିଜେଡି। କଲମା ବ୍ୟାରେଜ ଦେଇ ପାଣି ଛଡାଯାଉଥିବା ବିଷୟରେ ଛତିଶଗଡର ଜଳସମ୍ପଦ ମନ୍ତ୍ରୀ ଦେଉଥିବା ବୟାନ ହେଉଛି ସମ୍ପୂର୍ଣ୍ଣ ଡାହା ମିଛ। କଲମା ବ୍ୟାରେଜ ପଟେ ମହାନଦୀର ପାଣି ଥିବା ବେଳେ ଓଡିଶା ପଟ ସମ୍ପୂର୍ଣ୍ଣ ଶୁଖିଲା ରହିଛି। କେବଳ ଏତିକି ନୁହେଁ, କେନ୍ଦ୍ରୀୟ ଜଳ ଆୟୋଗର ବିନା ଅନୁମତିରେ ତେନ୍ଦୁଲା ସମେତ ୪ଟି ଡ୍ୟାମର ସଂଯୋଗୀକରଣ କେନାଲ ଯୋଗେ କରିବାକୁ ଛତିଶଗଡ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଖରାଦିନେ ଓଡ଼ିଶାକୁ ପାଣି ଆସିବା କଷ୍ଟକର ହୋଇପଡ଼ିବ। ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ମକଦ୍ଦମା ବିଚାରାଧୀନ ଥିବା ବେଳେ ଛତିଶଗଡ ସରକାର ମନମୁଖୀ କାର୍ଯ୍ୟ ଚଳାଇଥିବା ବିଜେଡି ଅଭିଯୋଗ କରିଛି।
ଯେବେଠାରୁ ବ୍ୟାରେଜ ଏମାନେ ସଟର ପକେଇଲେଣି, ପାଣି ଆହୁରି କମିଛି ମଧ୍ୟ ଡେଟା ମଧ୍ୟ କହୁଛି। ତେଣୁକରି ଯେଉଁ କଥା ଉକ୍ତି ରଖୁଛନ୍ତି ଆପଣଙ୍କର ଜଳସେଚନ ମନ୍ତ୍ରୀ ଛତିଶଗଡ଼ର, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ ବୋଲି ମୁଁ କହିବି। ଏବଂ ସେମାନେ ଚାଲାକି କ'ଣ କରୁଛନ୍ତି ଅପରପକ୍ଷରେ କ'ଣ ନା, ପ୍ରତିଦିନ ଖୋଲା ହେବା କଥା ନିର୍ଦ୍ଦିଷ୍ଟ ଜଳ ନିଷ୍କାସନ ହେବା ପାଇଁ, ସେମାନେ ପ୍ରତିଦିନ ଖୋଲୁନାହାନ୍ତି, ସପ୍ତାହେ ବନ୍ଦ କରିଦେଉଛନ୍ତି, ଫେର ଆସନ୍ତା ସପ୍ତାହରେ 2 ଦିନ 3 ଦିନ ଖୋଲି ଦେଉଛନ୍ତି, ଫେର ବନ୍ଦ କରିଦେଉଛନ୍ତି। ଏଭଳି କରିକି ସେ ତାଙ୍କ ଡେଟା ପୂରଣ କରିବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି ଆମେ ପାଣି ଛାଡ଼ୁଛୁ।
ରାଜ୍ୟ ବିଜେପି ଶାସକ ଦଳର ଏପରି ମତକୁ କିନ୍ତୁ ଗ୍ରହଣ କରିପାରୁନାହିଁ। ଛତିଶଗଡ ବିରୋଧରେ ଓଡିଶା ସରକାର ମିଛ କହୁଛନ୍ତି ବୋଲି କହିଛି ବିଜେପି। ଯେଉଁ ବିଷୟକୁ ଆଧାର କରି ରାଜ୍ୟ ସରକାର ନିଜର ଯୁକ୍ତି ଉପସ୍ଥାପନା କରୁଛନ୍ତି, ତାହାର ବୈଷୟିକ ପ୍ରମାଣ କାହିଁ ବୋଲି ପଚାରିଛି ରାଜ୍ୟ ବିଜେପି। କେବଳ ଚିଠି ଲେଖି ରାଜନୀତି କରିବା ଛଡ଼ା ସରକାରଙ୍କ କାର୍ଯ୍ୟ ଆଉ କିଛି ନାହିଁ ବୋଲି ଦଳ କହିଛି। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଏସବୁ ଘଟଣା ପାଇଁ ପୂର୍ଣ୍ଣ ଭାବେ ଦାୟୀ କରିଛି। ବ୍ୟାରେଜ ନିର୍ମାଣ ଘଟଣା ସରକାର ଜାଣିଥିଲେ ମଧ୍ୟ ସେ ସମୟରେ ଚୁପ୍ ରହିଲେ, ଆଉ ବର୍ତ୍ତମାନ ଅସୁବିଧା ହେବା ପରେ ମୁହଁ ଖୋଲୁଛନ୍ତି କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଲେ ସେ କଥା ସତ୍ୟ ଆପଣ କେମିତି କହୁଛନ୍ତି? ଆପଣ କୌଣସି ବାସ୍ତବତା ନାହିଁ। ଏବଂ ଯେମିତି ଯେଉଁ ଧାରାରେ ପାଣି ଆସୁଥିଲା ସେ ଧାରାରେ ଆସୁଛି, ମନ୍ତ୍ରୀ ତାଙ୍କର ଘୋଷଣା କରିଛନ୍ତି। କ'ଣ ଏକ୍ସପର୍ଟ କମିଟି ଯାଇଛନ୍ତି କି? ଖାଲି ଚିଠିରେ ଆପଣ ସତ୍ୟତା ଦେଖିଦେବେ? ଏକ୍ସପର୍ଟ କମିଟିର ରିପୋର୍ଟ ଅଛି କି ହଁ ପ୍ରକୃତରେ ପାଣି ଏମାନେ ଅବରୋଧ କରୁଛନ୍ତି? କୌଣସି ରିପୋର୍ଟ ନାହିଁ। ମୁଖ୍ୟମନ୍ତ୍ରୀ ଚିଠିରେ ସତ୍ୟତା ନୁହଁ, ଏଇଟା ଗୋଟେ ରାଜନୈତିକ ଗୁଟି ଚାଳନା, ଏଇଟା ତା ବାହାରେ ଅନ୍ୟ କଥା କିଛି।
ସବୁ ଜିନିଷ ବିଜେଡ଼ିକୁ ଜଣାଥିଲା, କେନ୍ଦ୍ରମନ୍ତ୍ରୀ ତାଙ୍କର ଥିଲେ, ସେମାନେ କ'ଣ କଲେ ଆଜି ପର୍ଯ୍ୟନ୍ତ? ଏବଂ ଯେତେବେଳେ ପାଣି ଆସି ନାକ କ୍ରସ୍ କଲା ଉପରେ, ସେଇ ସମୟରେ ଯଦି ଏମାନେ ଚାହିଁବେ କିଛି ହେବନି। ଏବଂ ବିଶେଷ କରି ଯଦି ବିଜେପି କଥା କହିବା, ସେମାନେ ଜାଣିଶୁଣିକରି ସବୁ କରୁଛନ୍ତି।
କଲମା ବ୍ୟାରେଜର 66 ଗେଟ୍ ବନ୍ଦ ହେବାରୁ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପାଣି ସଙ୍କଟ ଦେଖାଦେଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଲେ ମଧ୍ୟ ଛତିଶଗଡ଼ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ। ସେପଟେ କଲମା ସମେତ 6ଟି ବ୍ରିଜ୍ର କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ଦାୟର ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.